ଗୁରୁକୁଳ ଯିବାର ନିଷ୍ପତ୍ତିକୁ ବଦଳେଇ ଦେଲେ?
ଦେବୀ ଇନ୍ଦ୍ରାଣୀ ପଠେଇଥିବା ପତ୍ର କାରଣରୁ।
ପ୍ରଶାସନକୁ ଆପଣଙ୍କ ଗୁରୁକୁଳ ଫେରିବା ନିଷ୍ପତ୍ତିରେ ଛାତ୍ରଙ୍କ ମଧ୍ୟରେ ବିଦ୍ରୋହ ଆଉ ଅନୁଶାସନହୀନତା ବାତାବରଣ ବ୍ୟାପ୍ତ ହେବାର ଭୟ ଅଛି। ସେଥିପାଇଁ ଆପଣଙ୍କୁ ଦେବୀ ଇନ୍ଦ୍ରାଣୀ କୁଳପତି ପଦରେ କାର୍ଯ୍ୟରତ ଥିବା ପର୍ଯ୍ୟନ୍ତ ଗୁରୁକୁଳଠାରୁ ଦୂରେଇ ରହିବାକୁ ହେବ।
ଚିନ୍ତା କରନ୍ତୁନି ଦେବୀ, କଦାଚିତ ଯାହା ଆପଣ କରିବାକୁ ଚାହୁଁଛନ୍ତି ଏବେ ତାହା ଆପଣଙ୍କ ହାତରେ ନ ହୋଇ ଆପଣଙ୍କ ପୁତ୍ର ବାଳକ ଭୋଳା ହାତରେ ହେବା ନିହିତ। ସମ୍ଭବତଃ ସେଥିପାଇଁ ସେ ଗୁରୁକୁଳ ଯାଇଛନ୍ତି ଅଧ୍ୟୟନ ନିମନ୍ତେ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଦେବୀ ଯେ ଏବେ ସବୁକିଛି ସେଠାରେ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହୋଇଯିବ। ଆଉ ଆପଣ ବି ବିଶ୍ୱାସ ରଖନ୍ତୁ ଯେ ଏହା ହିଁ ନିୟତି ଥିଲା। ମହାଦେବଙ୍କ ନୂତନ ଲୀଳା ବିଷୟରେ ଏବେ ଏ ସଂସାର ପରିଚିତ ହେବ।
ମିତ୍ର, କଣ ବନ୍ଦୀ କରି ରଖୁଛ ଏଇ ମୁଠାରେ?
ନାୟକ ହବାର ଶକ୍ତି।
ନାୟକ ହବାର ଶକ୍ତି ମୁଠାରେ?
ଏ ଶକ୍ତି ମୋ ପିତାଶ୍ରୀ ଦେବରାଜ ଇନ୍ଦ୍ର ମତେ ଦେଇଛନ୍ତି। ଆଉ ଇଏ ଏଭଳି ଏକ ଶକ୍ତି ଯାହାକୁ ଦେଖିଲେ ଆଖି ଖୁସି ହେଇ ରହିଯିବ। ଏହା ଏକ ବଜ୍ରମଣି। ଏହି ବହୁମୂଲ୍ୟ ମଣି କାରଣରୁ ବଜ୍ରର ଶକ୍ତି ଅସୀମିତ ହୋଇଯାଏ। ଆଉ ଏଇ ଶକ୍ତି କେବଳ ମୋ ପାଖରେ ଅଛି।
ମିତ୍ର, ମତେ ବି ଦିଅ ନା, ଥରକ ପାଇଁ ଦିଅ ନା, କେବଳ ସ୍ପର୍ଶ କରିବାକୁ ଚାହୁଁଛି। ଦିଅ ନା, ଦିଅ ନା, ଦିଅ ନା।
ନାହିଁ, ହାତ ଦୂରରେ ରଖ ନଳକୁବେର, ଜିଦି କରନି। ନଳକୁବେର, ନଳକୁବେର, ଏବେ ସେହି ଗରିବ ଛାତ୍ରମାନଙ୍କୁ ମୋର ମଣି ଏ ଗୁରୁକୁଳରୁ ବାହାର କରିବା ପାଇଁ କାମରେ ଆସିବ।
ହଁ ମିତ୍ର, ଯଦି ତମେ ଏହା କରିପାରିଲ ତେବେ ତମେ ଏ ଗୁରୁକୁଳର ସବୁଠାରୁ ଶକ୍ତିଶାଳୀ ନାୟକ ହେଇଯିବ।
ତେବେ ତ ମତେ ଏଇ କାର୍ଯ୍ୟ ଅବିଳମ୍ବେ କରିବାକୁ ପଡ଼ିବ। ଏବେ କିଏ ରକ୍ଷା କରିବ ସେ ଗରିବ ଛାତ୍ରମାନଙ୍କୁ ମୋ ମଣିଠାରୁ?
ଏଇଟା ତ କେତେ ବଡ଼ ମିତ୍ର।
ମା ଠିକ କହିଥିଲେ, ଅବଶ୍ୟ ଆମକୁ ଏଠାରେ ବହୁତ ମିତ୍ର ମିଳିଯିବେ।
ଭୋଳା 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 ଶଙ୍କର, ବିଷ ବି ଅମୃତ ହେଇଯିବ କ୍ଷଣକର। ଭୋଳା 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 ଶଙ୍କର, ଭୋଳା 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 ଶଙ୍କର।
ମିତ୍ର, ତମେ ତ କହୁଥିଲ ଯେ ଏଇ ମଣିକୁ ତମେ ଆଉ ତମ ପିତାଙ୍କ ବ୍ୟତୀତ ଅନ୍ୟ କେହି ବି ସମ୍ଭାଳି ପାରିବେନି।
କିନ୍ତୁ ଇଏ ତାହାକୁ ସହଜରେ ଧରିନେଲେ, ଯେମିତି ପବନରେ ଉଡୁଥିବା ପତ୍ର ଭଳି।
ତମେ ତ କେବଳ ନାୟକ ହବାର ପ୍ରୟାସରେ ଥିଲ, ଇଏ ତ ମହାନାୟକ ହେଇଗଲେ।
ଅସମ୍ଭବ। ଜୟନ୍ତର ସ୍ଥାନ ନେବା ସ୍ୱପ୍ନ ଅନ୍ୟମାନଙ୍କ ପାଇଁ। ଇଏ ଗୁରୁକୁଳ, ଏଠି ବିଦୂଷକଙ୍କ ପାଇଁ କୌଣସି ସ୍ଥାନ ନାହିଁ।
ନାଇଁ ମିତ୍ର, ମୁଁ ବିଦୂଷକ ନୁହେଁ। ମୁଁ ମାତା ଅନସୂୟାଙ୍କ ପୁତ୍ର ଭୋଳା। ଆଉ ଏ ଦୁହେଁ ମୋ ଅଗ୍ରଜ ଦେବ ଆଉ ନାରାୟଣ। ଆଉ ଇଏ ମୋର ମିତ୍ର ମୂଢ଼।
ମୂଢ଼ ଅର୍ଥାତ୍ ମୂର୍ଖ।
ମୂଢ଼ ଅର୍ଥାତ୍ ମୂର୍ଖ।
ନାଇଁ, ମୋ ମିତ୍ରର ନାମ ମୂଢ଼। ଏବେ ତୁମେ କୁହ, ତୁମର ନାମ କଣ?
ତମେ ପ୍ରଳାପ ବନ୍ଦ କର। ମୁଁ ଦେବରାଜ ଇନ୍ଦ୍ର ଆଉ ଏଇ ଗୁରୁକୁଳର କୁଳପତି ଦେବୀ ଇନ୍ଦ୍ରାଣୀଙ୍କ ପୁତ୍ର ଜୟନ୍ତ। ମୋର ମଣି ମତେ ଫେରେଇ ଦିଅ ଆଉ ଏଠାରୁ ଫେରିଯାଅ।
ଠିକ ଅଛି ମିତ୍ର, ଯଦି ଏଇ ମଣି ନେଇ ତୁମ କ୍ରୋଧ ଶାନ୍ତ ହେଇଯିବ, ତେବେ ତାପରେ ଆମ ମିତ୍ରତା ସ୍ୱୀକାର କରିନବ।
ଭୋଳା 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 ଶଙ୍କର।
ତେବେ ଇଏ ହେଉଛି ମହାଦେବଙ୍କ ବାଲ୍ୟ ରୂପ। ସ୍ୱାଗତ। ବିସ୍ମୃତିରେ ବି ଇନ୍ଦ୍ରଙ୍କର ଏତେ ଶକ୍ତିଶାଳୀ ମଣିକୁ ନିୟନ୍ତ୍ରଣ କରିବା କୌଣସି ସାଧାରଣ ଘଟଣା ନୁହେଁ। ଏଇ ବାଳକ ଶିବଙ୍କୁ ସମାପ୍ତ କରିବା ପୂର୍ବରୁ ମୋତେ ତାଙ୍କୁ ଆଉ ତାଙ୍କ ଶକ୍ତିକୁ ବୁଝିବାକୁ ପଡ଼ିବ। ଅସୁରରାଜ, ଏବେ ଖୁବ୍ ଶୀଘ୍ର ହବ ଆପଣଙ୍କ ଶତ୍ରୁ ଶିବଙ୍କର ଅନ୍ତ।
ୟଶସ୍ୱୀ ଭବ।
ଆଚାର୍ଯ୍ୟ, ଗୁରୁମାତା ଆସିନାହାନ୍ତି?
ଆସିନାହାନ୍ତି।
ତେବେ ତ ଆଜି ଆମର ଅନ୍ତିମ ଦିନ, ଆମକୁ ଗୁରୁକୁଳ ଛାଡିକି ଯିବାକୁ ପଡିବ।
କାହିଁକି ମିତ୍ର, ଗୁରୁକୁଳ ଛାଡ଼ିକି କାହିଁକି ଯିବ ତୁମେମାନେ?